ତ ଆଜି ଯେଉଁ ଟପିକ୍ ରହିଛି ଯେ ସମସ୍ତ ହିତାଧିକାରୀମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ଏଇ 2 ଲକ୍ଷ ଟଙ୍କା କିପରି ପାଇବେ, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଏଇ ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଜୀବନା, ସରି, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି। ତ ଯୋଗ୍ୟତା କ'ଣ? ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। 18ରୁ 50 ବର୍ଷ ଭିତରେ ଯଦି ଅଛନ୍ତି, ଏଥିପାଇଁ ଆବେଦନ କରିପାରିବେ। ଆଧାର ସହିତ ଜନଧନ ଆକାଉଣ୍ଟ କିମ୍ବା ଆପଣଙ୍କର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ବା ସେଭିଂ ଆକାଉଣ୍ଟ ଲିଙ୍କ ରହିବା ଦରକାର। ସହମତିରେ ବ୍ୟାଙ୍କ ଆକାଉଣ୍ଟରୁ ସ୍ୱୟଂ ଚାଳିତ ଭାବେ ଡେବିଟ୍ କରନ୍ତୁ। ଅଟୋ ଡେବିଟ୍ ସିଷ୍ଟମରେ ପଇସା କଟିଯିବ। ଠିକ୍ ଅଛି। କେତେ ଟଙ୍କା କଟିବ ମୁଁ ଆପଣଙ୍କୁ କହିଦେଉଛି। ଉପକାରିତା କ'ଣ ଏଇ ସ୍କିମ୍? ଏଟାକେ ଇନ୍ସୁରାନ୍ସ, ଏଟା ହେଉଛି government life insurance, ଠିକ୍ ଅଛି। ଇନ୍ସୁରାନ୍ସ, ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଲାଇଫ୍ ଇନ୍ସୁରାନ୍ସ। ମାନେ ଯଦି ଆପଣଙ୍କର କିଛି ହେଉଛି, ଡେଥ୍ ହେଉଛି, କିଛି ବି ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଏଥିରେ ପେନ୍ସନ୍ ରାଶି ପ୍ରଦାନ କରାଯିବ। ଯେକୌଣସି କାରଣରୁ ବି ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଏଥିରେ ମିଳିବ। ପ୍ରିମିୟମ୍ ହେଉଛି 436 ଟଙ୍କା ବର୍ଷକୁ, ମାନେ 436 ଟଙ୍କା ପ୍ରତିବର୍ଷ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ। ଯେକୌଣସି କାରଣରୁ ମୃତ୍ୟୁ, ଆକ୍ସିଡେଣ୍ଟର ମୃତ୍ୟୁ ହେଉ ବା ସ୍ୱାଭାବିକ ମୃତ୍ୟୁ, ଯେକୌଣସି କାରଣରୁ ବି ମୃତ୍ୟୁ ହେଉଛି, ଯିଏ ନୋମିନି ଥିବ ତାକୁ ମିଳିବ କେତେ ନା 2 ଲକ୍ଷ ଟଙ୍କା ମିଳିବ। ତ ଆପଣମାନେ ସେଥିପାଇଁ ସାଇଟ୍ ଯଦି ଆପଣ ବ୍ୟାଙ୍କ ଯାଇକି ଯଦି ଚାହୁଁଛନ୍ତି ସ୍କିମ୍ରେ ଭାଗ ନେବା ପାଇଁ, ଆପଣ ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ଆପଣ ବ୍ୟାଙ୍କ ଯାଇକି ଆକ୍ଟିଭ୍ କରିପାରିବେ। ନହେଲେ ସାଇଟ୍ ପରିଦର୍ଶନ, ଅଫିସିଆଲ ୱେବସାଇଟ୍ ବର୍ତ୍ତମାନ ଭିଜିଟ୍ କରିକି ଦେଖାଇ ଦେଉଛି। ତ janasuraksha.gov.in, ଆପଣ ଦେଖନ୍ତୁ ଜନଧନ ସୁରକ୍ଷା ସେ। ତ ଏଇଭଳି ଆସିବ। ଏଇଠି ଆପ୍ଲିକେସନ୍ ଫର୍ମ ମିଳିଯିବ, ଠିକ୍ ଅଛି, ଯେଉଁଟା ଆବେଦନ କରିବେ, ଠିକ୍ ଅଛି। ତାପରେ ଗୋଟେ କ୍ଲେମ୍ ଫର୍ମ, ଯଦି କେହି ନେଇଛନ୍ତି ବା ଆପଣଙ୍କ ଅଞ୍ଚଳରେ ଧରନ୍ତୁ କେହି ନେଇଥିଲା, ତାର ଧର ଡେଥ୍ ହେଇଗଲା, ଯେକୌଣସି କାରଣରୁ ବି ଡେଥ୍ ହେଇଛି, ସେ କ୍ଲେମ୍ କରିପାରିବ। କ୍ଲେମ୍ କରିବା ପାଇଁ ବ୍ୟାଙ୍କରେ କ୍ଲେମ୍ ଫର୍ମ ଏମିତି ମିଳିବ, ନହେଲେ ଅଫିସ୍ ଏଇଠି କ୍ଲେମ୍ ଫର୍ମ, ଏଇଠି ଦେଖନ୍ତୁ ବିଭିନ୍ନ ଭାଷାରେ କ୍ଲେମ୍ ଫର୍ମ ଅଛି। ଆପଣମାନେ ଇଂଲିଶରେ ଏଇଠି ଡାଉନଲୋଡ଼ କରିବେ। ତ ଡାଉନଲୋଡ଼ କଲା ପରେ ଏଇଭଳି ଭାବେ ଗୋଟେ ପେଜ୍ ଆସିବ। ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଉଛି। ତ ଦେଖନ୍ତୁ, ଏଇଭଳି ଭାବେ ପ୍ଲେ ଦେଖନ୍ତୁ ଆସିବ, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଏଇଭଳି ଭାବେ ଗୋଟେ ଫର୍ମ ଆସିବ, ଯେଉଁଟା ଆପଣମାନେ ଫିଲ୍ଅପ୍ କରିବେ। ଡିଟେଲ୍ସ ଫିଲ୍ଅପ୍ କରିକି ଡେଥ୍ ସାର୍ଟିଫିକେଟ୍, ଠିକ୍ ଅଛି, ନୋମିନି ଡିଟେଲ୍ସ, ମୋବାଇଲ ନମ୍ବର, ସବୁ ଡିଟେଲ୍ସ ଦେଇକି ବ୍ୟାଙ୍କରେ ଡିପୋଜିଟ୍ କରିବେ, ଠିକ୍ ଅଛି। ଡିପୋଜିଟ୍ କଲେ ଯାହା ବି ଏଠି ଦେଇଛି, ଆଟାଚ୍ ଡକୁମେଣ୍ଟ ଦେବେ। କ'ଣ ଡକୁମେଣ୍ଟ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। ପ୍ରୁଫ୍ ଅଫ୍ ଡେଥ୍ ସାର୍ଟିଫିକେଟ୍, ଠିକ୍ ଅଛି। ୱିଥିନ୍ 30 ଡେଜ୍ ଆପଣମାନେ ଡେଥ୍ ସାର୍ଟିଫିକେଟ୍ ଦେବେ। ଆଧାର ନମ୍ବର, ପାନ୍ ନମ୍ବର ଦେବେ। KYC document ଦେବେ, ନୋମିନିର KYC details, ଯାହାକି KYC ତାର ଆଧାର କାର୍ଡ଼, ପାନ୍ କାର୍ଡ଼, ତା ସହିତ first two page of passbook or bank ଦେବେ ଆକାଉଣ୍ଟ ଇଏ କରିବା ପାଇଁ। ତାପରେ proof of death of nominee in case of nominee has, ଯଦି ନୋମିନିର ଡେଥ୍ ହେଇଯାଏ, ନୋମିନି ଡେଥ୍ ସାର୍ଟିଫିକେଟ୍ ବି ଜଣେ ଦେଇପାରିବ। ତା ସହିତ ଲିଗାଲ ହେୟାର ସାର୍ଟିଫିକେଟ୍ ବି ଦରକାର, ଠିକ୍ ଅଛି, ଯଦି ନୋମିନି ନଥିବ। ଆଉ ହେଲା advance receipt for discharge of claim। ଏଗୁଡ଼ା ଦେଇକି ସାଇନ୍ କରିକି ଆପଣମାନେ ବ୍ୟାଙ୍କ ବା ପୋଷ୍ଟ ଅଫିସ୍ ଯେଉଁଠି ଆପଣମାନେ ଖାତା ଖୋଲିଥିବେ, ଏସବୁ ଫିଲ୍ଅପ୍ କରିକି ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେବେ। କରିସାରିଲା ପରେ ଆପଣଙ୍କର ଯେତେବେଳେ ଆପ୍ରୁଭ୍ ହେଇଯିବ, ଆପଣଙ୍କ ବ୍ୟାଙ୍କ ଖାତାକୁ ନୋମିନିକି 2 ଲକ୍ଷ ଟଙ୍କା ମିଳିବ। ତ ଏଇ ଥିଲା ଇନଫର୍ମେସନ୍। ତ ଯେଉଁମାନେ ଏଇ ସ୍କିମ୍ରେ ଭାଗ ନେଇନାହାନ୍ତି, ଜଲ୍ଦି ଜଲ୍ଦି ନେଇ ନିଅନ୍ତୁ। Thank you.